ମାଲକାନଗିରି ପୋଲିସର ଅପରେସନ ଆରକେ। ମାଓନେତା ରାମକୃଷ୍ଣଙ୍କୁ ଧରିବା ପାଇଁ ଷ୍ଟ୍ରାଇକିଂ ଫୋର୍ସ ଡିଭିଏଫ୍ ଏବେ ଏହି ମିଶନରେ। ଏଣେ ଅକ୍ଟୋବର ମିଶନ ପରେ ଘାଇଲା ମାଓବାଦୀ ପିଏଲଜିଏ ସପ୍ତାହ ଅବସରରେ ପ୍ରତିଶୋଧ ଚକ୍କରରେ। ସୁରକ୍ଷା ବଳ ଓ ମାଓବାଦୀଙ୍କ ଛକା ପଞ୍ଝାରେ ସାଧାରଣ ଜୀବନ ମଧ୍ୟ ପ୍ରଭାବିତ ହୋଇଛି। ମାଲକାନଗିରିରୁ ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଗର୍ଜୁଛି ଯବାନଙ୍କ ବନ୍ଧୁକ। ରାଜ୍ୟ ଡିଭିଏଫ୍କୁ ମିଳିଛି ନୂଆ ବନ୍ଧୁକ। ଇଏ ହେଉଛି 5.56 mm ସିକ୍ସର ବନ୍ଧୁକ। ମାରକ କ୍ଷମତା ହେଉଛି 300 ମିଟର। ଯବାନଙ୍କ କାନ୍ଧକୁ ଏ ବନ୍ଧୁକ ଝଟକା ଦେଉଛି। ମାଓବାଦୀଙ୍କୁ ଝଟକା ଦେବା ଚକ୍କରରେ ଏ ଫୋର୍ସ। ବିଶେଷ କରି ମାଓନେତା ଆରକେ ଖସିଯିବା ପରେ ସୁରକ୍ଷା ବଳ ଏବେ ତାଙ୍କ ତଲାସରେ। ମାଲକାନଗିରିର ଘଞ୍ଚ ଜଙ୍ଗଲରେ ସତର୍କତାର ସହ ପାଦ ବଢ଼ାଉଛନ୍ତି ଯବାନ। ପାଦେ ପାଦେ ବିପଦ, ସବୁବେଳେ ଟ୍ରିଗର ଉପରେ ହାତ। ଏଣେ ସଡ଼କ ପଥରେ ବି ଚାଲିଛି ପାଟ୍ରୋଲିଂ। ଦୁଇ ଚକିଆରେ ଯବାନ ଆଗକୁ ବଢୁଛନ୍ତି। ମାଓବାଦୀ ପୁଲିସ ଲଢ଼େଇର ଇଏ ହେଉଛି ତୟାରୀର ଦୃଶ୍ୟ।
ଆମେ ଆଶା କରୁଛେ ଭଲ ଭଲ ରାଇଫଲ ଅଛି, ତେଣୁ ଆମ ଡିଭିଏଫ୍ ଯବାନ ସବୁ ପ୍ରକାର ଯୁଦ୍ଧ ପାଇଁ ରେଡ଼ି ଅଛନ୍ତି ଏବଂ ଆଶା କରୁଛୁ କିଛି ଦିନ ଭିତରେ ଆମ ମାଲକାନଗିରି ମାଓବାଦୀ ମୁକ୍ତ କରିଦେଇପାରିବୁ।
ଆମେ ଆମର ଯବାନମାନଙ୍କ ସହିତ ଦିନ ରାତି ଏକ କରିକି ଆମ ଅପରେସନ୍ ଚାଲିଛି, ଯାହାକି ଅପରେସନ୍ ଆରକେ। ଆମେ ଜନସାଧାରଣଙ୍କୁ ଆମର ସୁରକ୍ଷା ଦେବା କିମ୍ବା ଆମର ନକ୍ସଲ ଦମନ କରିବା ଆମର ମୂଳ ଉଦ୍ଦେଶ୍ୟ।
ଯାହା ଆମର ଖବର ଅଛି, 24 ଅକ୍ଟୋବର ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେଥିରେ ଆରକେଙ୍କର ଗୋଡ଼ରେ ଗୁଳି ବାଜିଛି। ସିଏ ତାଙ୍କର ଚିକିତ୍ସା କରାଯିବାର ଯାହା ଖବର ମିଳୁଛି। ଆମେ ଅଧିକ ଇଣ୍ଟେଲିଜେନ୍ସ ବି ଗ୍ୟାଦର କରୁଛୁ।
ଏଣେ ମାଓବାଦୀଙ୍କ ପିଏଲଜିଏ ସପ୍ତାହ ଯୋଗୁଁ କଟଅଫ୍ ଇଲାକାରୁ ଲୋକ ବାହାରକୁ ଆସୁନାହାନ୍ତି। ଇଏ ହେଉଛି ସାପ୍ତାହିକ ଚିତ୍ରକୋଣ୍ଡା ହାଟର ଦୃଶ୍ୟ। ସବୁବେଳେ ଗହଳ ଚହଳ ରହୁଥିବା ଏ ହାଟ ଏବେ ଖାଁ ଖାଁ।
ଭିତର ଲୋକ ଆଇଲେ ସିନା ଆମର ବେପାର ହବ, ଭିତର ଲୋକ ତ ଆସୁନାହାନ୍ତି, ଆଉ ବେପାର କ'ଣ ହବ?
ଯବାନମାନେ ଚଲାଇଥିବା ଅପରେସନ ଆରକେ ଓ ଜିଲ୍ଲାକୁ ମାଓମୁକ୍ତ କରିବାରେ କେବେ ଓ କିଭଳି ସଫଳ ହେଉଛନ୍ତି ତାହା ହିଁ ଦେଖିବାର କଥା।
ଚିତ୍ରକୋଣ୍ଡାରୁ ଜିତେନ୍ଦ୍ର ରାଉତଙ୍କ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଓଟିଭି।